ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି ଜବ୍ ଭ୍ୟାକେନ୍ସି ରହିଛି। ଗୋଟେ ହେଉଛି ଜିଆର୍ଏସ୍, ଗ୍ରାମ ରୋଜଗାର ସେବା, ଆଉ ଗୋଟେ ହେଉଛି ପଞ୍ଚାୟତ ରାଜ। ଓକେ, ଦୁଇଟି ରହିଛି। ତାର ଏଜ୍, ଏଜୁକେସନ୍, ପୋଷ୍ଟ ଭ୍ୟାକେନ୍ସି ଏବଂ ଅଫଲାଇନ୍ କି ଅନଲାଇନ୍, ତାର ଫୁଲ୍ ଡିଟେଲ୍ସ ଭାବରେ ମୁଁ କହିବି ଏଇ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି District Rural Development Agency, Government of Odisha। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଗ୍ରାମ ରୋଜଗାର ସେବା, ଜିଆର୍ଏସ୍। ସେହିପରି ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ସେହିଭଳି both male and female apply କରିପାରିବେ। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 32ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଟୋଟାଲ୍ ଉପରେ। ସେହିପରି ଆପଣ ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ ଆପଣ ଆବେଦନ କରିପାରିବେ ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 12 ନଭେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଓକେ, ଯାହାକି ଆପଣଙ୍କର ଅନଲାଇନ୍, ସରି, ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ମଧ୍ୟ ବା ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ। 12 ନଭେମ୍ବରରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ସେହିପରି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11 ଡିସେମ୍ବର 2021 ପର୍ଯ୍ୟନ୍ତ ରହିଛି। ଆପଣ ଏଥିରେ କୌଣସି ଫି ଦେବାକୁ ପଡ଼ିବନି। ଅନଲାଇନ୍ ଫି ଆପଣଙ୍କ ଯେକୌଣସି କ୍ୟାଣ୍ଡିଡେଟ୍ ହେଉ, ଓବିସି, ଏସ୍ଇବିସି ବା ଜେନେରାଲ, କାହାକୁ ଦେବାକୁ ପଡ଼ିବ ନାହିଁ ଆପ୍ଲିକେସନ୍ ଫି। ସେହିପରି ଏଜ୍ ଦେଖନ୍ତୁ, ଆପଣଙ୍କର 18 ବର୍ଷରୁ 40 ବର୍ଷ ଭିତରେ ହିଁ ଆପଣଙ୍କର ହେଇଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ ବୟସ ରହିଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। 1 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ 18 ହେଉଥିବା ଦରକାର ଏବଂ 40 ବର୍ଷ ଭିତରେ ହେଇଥିଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ 1 ନଭେମ୍ବର 2021 ସୁଦ୍ଧା। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। ଆପଣ ଯଦି 10th ଏବଂ +2 ଯଦି ପାସ୍ କରିଥିବେ, ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ଓକେ, କମ୍ପ୍ୟୁଟର ଯଦି ଓ ଲେବୁଲ୍ର ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟର ଜାଣିଥିବେ, ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର PGDCA, BCA, MCA, MSc computer science ଏବଂ ଏନି ଗଭର୍ଣ୍ଣମେଣ୍ଟ ରିକ୍ୱାରମେଣ୍ଟ ଯଦି ଆପଣ ୟୁନିଭର୍ସିଟିରେ ପାସ୍ କରିଥିବେ, ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ସେହିପରି ସାଲାରୀ ରହିଛି ଆପଣ 7000 ପର୍ ମନ୍ଥ ରହିଛି। ସେହିପରି ଦେଖନ୍ତୁ, ଜବ୍ ଲୋକେସନ୍ ଆପଣ ରହିବ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିବ। ଆପଣଙ୍କର ଆଡ୍ରେସ୍ ଦେଖିପାରୁଥିବେ, Project Director, DRDA, Koraput, at post Koraput district, Koraput, PIN 764020। By registered ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଏଇ ଆଡ୍ରେସ୍ରେ ଆପଣ ଯେଉଁକି ପୋଷ୍ଟାଲ ମାଧ୍ୟମରେ ଯେଉଁ ଆବେଦନ କରିବେ, ଆପଣ ଏଇ ଆଡ୍ରେସ୍ରେ ଆପଣ ହିଁ ସେଥିରେ ପୋଷ୍ଟାଲରେ ଆବେଦନ କରିବେ ବା ସେଇ ସ୍ପିଡ଼ ପୋଷ୍ଟ ଏଇ ଆଡ୍ରେସ୍ରେ ଆପଣ ହିଁ ପଠାଇବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଜବ୍ ରହିଛି ଆପଣ Government of Odisha, Department of Panchayat Raj and Drinking Water Department ପାଇଁ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣ ରହିବ ବୋଥ ମେଲ୍ ଆଣ୍ଡ ଫିମେଲ୍ ରହିବ। ପୋଷ୍ଟ ନେମ୍ ରହିଛି ଡାଇରେକ୍ଟର ପୋଷ୍ଟ ଭ୍ୟାକେନ୍ସି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଆପଣ ଅଫଲାଇନ୍ ମଧ୍ୟ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 12 ନଭେମ୍ବର 2021ରେ ଆପଣ ରହିଛି ଷ୍ଟାର୍ଟ ଡେଟ୍, ଯାହାକି ଆପଣ ଆପ୍ଲିକେସନ୍ ଷ୍ଟାର୍ଟ କରିବାର, ଯାହାକି ଏଇଟା ଅଫଲାଇନ୍। ଆପ୍ଲିକେସନ୍ ଫି ରହିଛି, ଆପଣ ଏଥିରେ କୌଣସି ଟଙ୍କାଟା ଦେବାକୁ ପଡ଼ିବନି ଯେକୌଣସି କାଟେଗୋରୀ ହୋଇଥିଲେ। ଆପଣଙ୍କର ଜବ୍ ଲୋକେସନ୍ ରହିବ ଆପଣ ଓଡ଼ିଶାରେ ହିଁ ଜବ୍ ଦିଆଯିବ, ଯାହାକି ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ଦିଆଯିବ। ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି, ଦେଖନ୍ତୁ, ପୋଷ୍ଟ ରହିଛି ଆପଣ ଦୁଇଟି, ଗୋଟେ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି। ସାଲାରୀ ଆପଣ ରହିବ 78,800 ପର ମନ୍ଥ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି minimum education qualification Panchayat Raj drinking water ପାଇଁ ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ବା କମ୍ପ୍ୟୁଟର କରିଥିବେ କମ୍ପ୍ଲିଟ୍, ଆପଣ ତ ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣ ପାସ୍ କରିଥିବେ, ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଫି ଆପଣ ରହିଛି, କ୍ୟାଣ୍ଡିଡେଟ୍ସ କୌଣସି ଏଥିରେ ଆପ୍ଲିକେସନ୍ ଫି ରହିବ ନାହିଁ। ଓକେ, ସେହିପରି ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଯଦି ମ୍ୟାକ୍ସିମମ୍ ଆପଣଙ୍କର 60, 18ରୁ 60 ବର୍ଷ ଭିତରେ ଆପଣ ହିଁ ଆବେଦନ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ଭଲ ଜବ୍। ଓକେ,